ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 20 ତାରିଖରେ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହୁଛି। 12 ତାରିଖରେ ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେହେତୁ ବ୍ୟାପକ କାର୍ଯ୍ୟକ୍ରମ, ବଡ଼ କାର୍ଯ୍ୟକ୍ରମ କରାଯିବାକୁ ଯାଉଛି, 12 ତାରିଖ ବଦଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ। ବର୍ଷ ପୁରାଣି ନେଇ ବଡ଼ କାର୍ଯ୍ୟକ୍ରମ, ବ୍ୟାପକ କାର୍ଯ୍ୟକ୍ରମ ସରକାର କରିବାକୁ ଯାଉଛନ୍ତି ଏବଂ ଏନେଇ ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଛନ୍ତି କି 12 ନୁହେଁ, 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ଏବଂ ରାଜ୍ୟ ସରକାର ବା ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଓଡ଼ିଶାରେ ରହିଛି, ଗୋଟିଏ ବର୍ଷ ପୂରଣ କରୁଛି ଏବଂ ସେ ପୂରଣ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ରହୁଛି, ସେ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇକି ପୂର୍ବରୁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ନିମନ୍ତ୍ରଣ ଦେଇଛନ୍ତି ଏବଂ 12 ନୁହେଁ, ଏବେ 20 ତାରିଖରେ ଯାହାକୁ ନେଇକି ବ୍ୟାପକ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେ ସୂଚନା ମଧ୍ୟ ମିଳୁଛି। 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ଏବଂ ଏ 20 ତାରିଖରେ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କର ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି। କ'ଣ କ'ଣ ଉପଲବ୍ଧି ସରକାରଙ୍କର ରହୁଛି ଏକ ବର୍ଷ ଭିତରେ? ପରିବର୍ତ୍ତନ ପାଇଁ ରାଜ୍ୟବାସୀ ବିଜୁ ଜନତା ଦଳ ନୁହେଁ ବରଂ ଭାରତୀୟ ଜନତା ପାର୍ଟିର ସରକାରକୁ ବାଛିଥିଲେ ଏବଂ ଫଳାଫଳ ଯେତେବେଳେ ଆସିଥିଲା, ସମସ୍ତଙ୍କୁ ଚକିତ କରିଥିଲା। ପ୍ରଥମ ଥର ପାଇଁ ଏକାକୀ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଥିଲା। ଲୋକଙ୍କର ଆସ୍ଥା ବିଶ୍ୱାସ ଜିତି ପାରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଯେଉଁଥିପାଇଁ ଏବେ ଏକ ବର୍ଷ ବିତି ସାରିଛି ସରକାରକୁ। ଏ ଏକ ବର୍ଷ ଭିତରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି କେତେ ଦୂର ପାଳନ କରାଯାଇଛି, ଲୋକମାନଙ୍କୁ ଯେଉଁ ଯେଉଁ ନିର୍ବାଚନୀ ଏଜେଣ୍ଡାରେ ବା ମାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇଥିଲା ତା ଭିତରୁ କେତେ ପ୍ରତିଶତ ପୂରା ହେଇଛି, ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି, ଏସବୁକୁ ନେଇକି ଏକ ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି ଆସନ୍ତା 20 ତାରିଖରେ। 12 ତାରିଖ ନୁହେଁ, 12 ତାରିଖରେ ଶପଥ ଗ୍ରହଣ ଉତ୍ସବ ଥିଲା, କିନ୍ତୁ 12 ତାରିଖ ନୁହେଁ, ଏଥର 20 ତାରିଖରେ ଏହାକୁ ନେଇକି ବଡ଼ କାର୍ଯ୍ୟକ୍ରମ ରହୁଛି, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାକୁ ଯାଉଛନ୍ତି। ଏବଂ ଏହି ବଡ଼ କାର୍ଯ୍ୟକ୍ରମରେ ଯେଉଁଠି ବର୍ଷ ପୂର୍ତ୍ତିର ସରକାରଙ୍କର ଉପଲବ୍ଧି କ'ଣ ରହିଛି, ଓଡ଼ିଶାବାସୀଙ୍କ ପାଇଁ କ'ଣ କ'ଣ କରିଛନ୍ତି, 24 ବର୍ଷର ସରକାରକୁ କ୍ଷମତାଚ୍ୟୁତ କରି ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ସରକାର କଲା, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଦେଖେଇଲେ, ଭରସା ଦେଖେଇଲେ, ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଏ ଏକ ବର୍ଷ ଭିତରେ କେତେ ପୁରା କରିଛନ୍ତି ରାଜ୍ୟ ସରକାର, ଲୋକଙ୍କ ପାଖରେ ସୁବିଧା କ'ଣ କ'ଣ ପହଞ୍ଚିଛି, କେତେ ପ୍ରତିଶତ ପ୍ରତିଶ୍ରୁତି ପୁରା ହେଇଛି, ଆଉ କ'ଣ ବାକି ରହିଗଲା, ତାକୁ ଖୁବ୍ ଶୀଘ୍ର କିଭଳି ପାଳନ କରାଯିବ, ସେ ପ୍ରତିଶ୍ରୁତି କେମିତି ପୁରା କରାଯାଇପାରିବ, ଏସବୁକୁ ନେଇକି ସରକାର ଲୋକଙ୍କ ନିକଟରେ ରଖିବେ ଏବଂ ଏହାକୁ ନେଇକି ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି ବର୍ଷ ପୂର୍ତ୍ତି ଅବସରରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 12 ତାରିଖ ନୁହେଁ, 20 ତାରିଖରେ ଓଡ଼ିଶା ଆସିବେ। ଏହାକୁ ନେଇକି ସୂଚନା ଦେଉଛନ୍ତି ସୁରେଶ ପୂଜାରୀ, ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଉଛନ୍ତି। 12 ତାରିଖ ବଦଳରେ 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାପକ କାର୍ଯ୍ୟକ୍ରମ ଏହାକୁ ନେଇକି ହେବାକୁ ଯାଉଛି, କାରଣ ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନରେ ବାଜିମାତ କରିଥିଲା ଏବଂ ଫଳାଫଳ ଘୋଷଣା ହେଲା ଯେତେବେଳେ, ସେ ସମୟରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ଓଡ଼ିଶାରେ ସରକାର କରିବାକୁ ସକ୍ଷମ ହେଲା, ଯାହାର ବଡ଼ ସେଲିବ୍ରେସନ ଆସନ୍ତା 12 ନୁହେଁ, 20 ତାରିଖରେ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନବକିଶୋର। ନବକିଶୋର, ଟିକେ ସୂଚନା ଦିଅନ୍ତୁ କି 12 ତାରିଖ ନୁହେଁ, ଏ ଯେଉଁ କାର୍ଯ୍ୟକ୍ରମ ରହୁଛି ସେ କାର୍ଯ୍ୟକ୍ରମଟି 20 ତାରିଖରେ ହେବ ଏବଂ ପ୍ରଧାନମନ୍ତ୍ରୀ ବି 20ରେ ଓଡ଼ିଶା ଆସିବେ।
ଦେଖନ୍ତୁ, ବର୍ଷ ପୂର୍ତ୍ତି ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। 12 ତାରିଖରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ବିଶେଷ ଭାବରେ ଗ୍ରାମାଞ୍ଚଳରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ଭିତରେ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ଯାହାକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସୂଚନା ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଓଡ଼ିଶାକୁ କନଫର୍ମ ହୋଇଛି ଏବଂ ଓଡ଼ିଶା ଗସ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଏବଂ ପୂର୍ବରୁ ଯାହା କୁହାଯାଉଥିଲା କି 12 ତାରିଖରେ ପ୍ରଧାନମନ୍ତ୍ରୀ ହୁଏତ ଆସିପାରନ୍ତି ବୋଲି ଗୋଟେ ଆଲୋଚନା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାରିଖ ନିର୍ଦ୍ଧାରିତ ହୋଇଛି, ସମୟ ନିର୍ଦ୍ଧାରିତ ହୋଇଛି ଏବଂ ଆସନ୍ତା 20 ତାରିଖରେ ବର୍ଷ ପୂର୍ତ୍ତିର ବଡ଼ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ଯେଉଁଥିରେ କି କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ କେନ୍ଦ୍ର ସ୍ତରର ନେତୃତ୍ୱ ମଧ୍ୟ ସାମିଲ ହେବେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ
କେନ୍ଦ୍ର ସ୍ତରର ବିଭିନ୍ନ ନେତା ସାମିଲ ହେବେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏନେ ନିମନ୍ତ୍ରଣ ଦିଆଯାଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ସେ ଏବେ 20 ତାରିଖରେ ଆସୁଛନ୍ତି ବର୍ଷ ପୁରାଣୀ ଅବସରରେ ବ୍ୟାପକ କାର୍ଯ୍ୟକ୍ରମ। ଧନ୍ୟବାଦ, ଆମ ସହିତ ନବକିଶୋର ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।